ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ। ଆମେ ଚାଲିଲୁ ଚେନ୍ନାଇର ସବୁଠାରୁ ବଡ଼ ଭେଜିଟେବୁଲ୍ ଷ୍ଟୋର୍। ପୁରା ଅନ୍ଧାରରେ ମୁହଁ ଦେଖାଯାଉନି, ତଥାପି କାଉ କୋଇଲି ମାନେ ବି ଉଠି ନଥିବେ ଏତେ ସକାଳୁ। ଆଉ ଏତେ ସକାଳୁ ଉଠିବା ଆମ ଘରେ ପୁରାପୁରି ମାନେ ଆଶ୍ଚର୍ଯ୍ୟକର କଥା। 5ଟା ହେଇଛି, ପୁରାପୁରି ଅନ୍ଧାର। ଆମେ ଚାଲିଲୁ ଏବେ ସିନେମା ହଲ୍ରୁ ମାଛ କିଣିବା ପାଇଁ। ବାହାରୁ ଦେଖିଲେ କେହି ବି କହିବେନି ଏଇଟା ହେଉଛି ଗୋଟେ ଏଇଠି ମାଛ ବିକ୍ରି ହୁଅନ୍ତା ବୋଲି। ବାହାରୁ ପୁରାପୁରି ଦେଖାଯାଉଛି ଲକ୍ଜରିୟସ୍ ସିନେମା ହଲ୍ ଭଳିଆ, କିନ୍ତୁ ଏମିତିଆ ଜାଗାରେ ମାଛ ବିକ୍ରି ହେବା ମୁଁ ପ୍ରଥମ ଥର ଦେଖୁଛି ଏଠି ଚେନ୍ନାଇରେ। ସବୁଠାରୁ ମାନେ ସବୁଠୁ ଅଧିକ ମାଛ ଯେଉଁଠି ବିକ୍ରି ହୁଏ ଏଇ ଜାଗାଟା। ଏ ଜାଗାର ନାଁ କ'ଣ ତ ମୁଁ ଜାଣିନି, କିନ୍ତୁ ସବୁ ପ୍ରକାର ମାଛ ପୁରା ଅସନା। ମୋତେ ଗୋଟେ ଗୋଟେ ମାଛ ଦେଖିଲେ ତ ଅସନା ଲାଗୁଛି, ଅଳିଆ ଲାଗୁଛି, କିନ୍ତୁ ସବୁ ପ୍ରକାର ମାଛ ଏଠି ମାନେ ଦେଖିବାକୁ ମିଳୁଛି। ଭଲ ଲାଗୁଛି ସବୁ। ଏଇ ଗୋଟେ ମାଛ ପୁରା ମାନେ ଏତେ ଅସନା ଲାଗୁଛି, କିନ୍ତୁ ତଥାପି ଲୋକମାନେ ସବୁ କିଣୁଛନ୍ତି, କିଣିକି ନେଉଛନ୍ତି। ମୁଁ ନୂଆ କରି ଦେଖୁଛି ପ୍ରଥମ ଥର ପାଇଁ ଏଠି ଏମିତିଆ ସବୁ ଗୋଟେ ଗୋଟେ ମାଛ। କ'ଣ ବେ, ମାଛ ନା ସାପ ଏଇଟା? ଲୋକମାନେ ମାଛ ଖାଉଛନ୍ତି। ଆଉ ନା କେତେ ମାଛ ସବୁ ଗଦା ହେଇଛି। ଇଏ ଗୋଟେ ଡିଜାଇନିଆ ମାଛ, ଆକୁ ଆକ୍ୱାରିୟମରେ ରଖିଲେ ହେବ। ବାହାରୁ ଦେଖ, ବାହାରୁ କେହି ଲାଗୁନି ଯେ ଏଠି ମାଛ ବିକ୍ରି ହେଉଥିବ। କ'ଣ ଇଏ ଦେଖାଯାଉଛି ସଦିଆ ମଦିଆ ହେଇକିରି ଏଠି ମାଛ ବିକ୍ରି ହେବ ବୋଲି କେହି ବିଶ୍ୱାସ କରିବେନି ଫାଷ୍ଟ।
ପୁରା senseless ଘରେ,
ମାଛ କିଣା ସରିଗଲା। ଆକ୍ଚୁଆଲି ମାଛ କିଣିବାର କିଛି ପ୍ଲାନିଂ ନଥିଲା। ମୁଁ ଫାଷ୍ଟ ଦେଖିକିରି ଦୂରରୁ କହିଲି, ଏଇଟା କ'ଣ ଏମିତି ଦେଖାଯାଉଛି, ଆ ଭିତରେ କ'ଣ? ଭାଇ କହିଲେ କି ଏଠି ମାଛ ମିଳେ। ମୋର ଜମା ବିଶ୍ୱାସ ହେଲାନି, ମୁଁ ଦେଖିବା ପାଇଁ ଯାଉଥିଲି। ତାପରେ ମାଛ ବି ନେଇକିରି ଆସିଲୁ। ତାପରେ ଏବେ ଆମେ ଯାଉଛୁ, ପହଞ୍ଚିଗଲୁ ପରିବା ମାର୍କେଟ, ଚେନ୍ନାଇର ସବୁଠାରୁ ମାନେ ଶସ୍ତା।
କଳମ ଶାଗ। କଖାରୁ ପୁରା ସାଇଜ ହେଇକି ରଖା ହେଇଛି।
ଚେନ୍ନାଇର କୋଏମ୍ବେଡ଼ ବୋଲି ଗୋଟେ ଜାଗା, ସେଇଠି ପୁରା ଶସ୍ତାରେ ସବୁ ପରିବା ମିଳେ ଆଉ ସବୁ ପରିବା ପୁରା ଆଭେଲେବୁଲ୍। ଯିଏ ଝିଅ ବାହାଘର କରୁଥିବ, ଏଠି ବିନ୍ସ କେଜି 10 ଟଙ୍କା, ମାନେ ସେଇ ହିସାବରେ ଭାବୁଥାନ୍ତୁ ଯେ ଝିଅ ବାହାଘର କରୁଥିବ ତାର ପୁରାପୁରି ମଜା। ଆଉ କୋଏମ୍ବେଡ଼ ଏଇ ଜାଗାର ନାଁ। ଆଉ ଯେଉଁମାନେ ରହୁଛନ୍ତି, ଓଡ଼ିଶାର ଯିଏ ଆସି ଚେନ୍ନାଇରେ ରହୁଛନ୍ତି, ଯିବେ ସେଠୁ ପରିବା ମାର୍କେଟିଂ କରିକି ଆସିବେ। ତାପରେ ଏଇଟା ଭେଜିଟେବୁଲ୍ସ ସରିଗଲା ପରେ ପୁଣି ଆସିଲା ଭେଜିଟେବୁଲ୍ସ ବହୁତ ଗୁଡ଼ାଏ ଅଛି, ହେଲେ ଏତେ ସବୁ ସୁଟ୍ କରିବା ମାନେ ଇଏ ନୁହଁ। ସବୁ ତ ସବୁଆଡ଼େ ତ ଯୁଆଡ଼େ ଦେଖ ପୁରା ଗୋଟେ କିଲୋମିଟର ପର୍ଯ୍ୟନ୍ତ ଖାଲି ଏମିତି ଭେଜିଟେବୁଲ୍ସ, ସବୁ ପ୍ରକାର ଭେଜିଟେବୁଲ୍ସ ମିଳୁଛି। ଏଇଟା ହେଉଛି ଆମେ ଆସିଲୁ ପୁଣି ଏ ଫଳ, ଫ୍ରୁଟ୍ସ, ଭେଜିଟେବୁଲ୍ସ ସେମିତି ଗୋଟେ ବିଲ୍ଡିଂ, ପୁଣି ଫ୍ରୁଟ୍ସ ସେମିତି ଗୋଟେ ବିଲ୍ଡିଂ, ତାପରେ ଫ୍ଲାୱାର ସବୁ ଆସିଗଲା। ଆଉ ସେଥିପାଇଁ ମୁଁ ସ୍ପେଶାଲି ଆସିଥିଲି।
ଆଉ ମସ୍ତ ଲାଗୁଛି ନା ଯିବେ। ଏଇଟା ସୁନ୍ଦର ଦେଖାଯାଉଛି କିନ୍ତୁ।
ଭିତରେ ଯାଇ ଦେଖିବ।
ବଢ଼ିଆ ସୁନ୍ଦର ଦେଖାଯାଉଛି କିନ୍ତୁ ମତେ। ଚାଲ। ସବୁ କିଛି ଫୁଲ, ଫ୍ଲାୱାର ଦେଖିବା ପାଇଁ ହିଁ ମୁଁ ଏତେ ବାଟ କଷ୍ଟ କରି ଆସିଛି। ବଢ଼ିଆ ବାସ୍ନା ବି ହେଉଛି ଫୁଲ।
ଦୁନିଆର ସବୁଠାରୁ ସୁନ୍ଦର ଜିନିଷ ହେଉଛି ଏଇଟା ମୋତେ ଲାଗେ। କେତେ ସୁନ୍ଦର ଦେଖାଯାଉଛି।
ସେଦିନ ଭାଇ ନେଇଥିଲି 10 ଟଙ୍କା। இது கலர்ல இருக்கு। ଯୋଉ ଫୁଲଟା ନେଇଥିଲି, ଇଏଟା ଦେଖିଛୁ?
ନା, ସବୁ ରୋଜ। ଟିକେ ଦୂରରୁ ଉଠେଇଲେ ବଢ଼ିଆ ଦେଖାଯିବ। ଏଇ ବଢ଼ିଆ ଲାଗୁଛି।
ବଟ୍ ଏଇଟା ରୋଜ କଲର।
ପ୍ରକାର ଫୁଲ ପୁଣି ସେଥିରେ ଶସ୍ତା। ଆମ ଓଡ଼ିଶାରେ ଗୋଟେ ଫୁଲ ସେ ପୁରା ମଉଳି ଯାଇଥିବ, ତାକୁ 20 ଟଙ୍କା, 30 ଟଙ୍କା ନେଉଛନ୍ତି ରୋଜ୍ ସ୍ପେସିଆଲି। ଏପଟେ ଗୋଟେ ତୋଡ଼ା ବନେଇକି ଦେବେ ସେମାନେ, 10 ଟଙ୍କା 15 ଟଙ୍କାରେ ହେଇଯିବ। ବୁଲାବୁଲି ସରିଗଲା, ଫୁଲ ବି ଦେଖିବା ସରିଗଲା, ମେଟ୍ରୋ ସରିଗଲା। ତାପରେ ଆମେ ଏବେ ବ୍ରେକଫାଷ୍ଟ ଟାଇମ୍, ବ୍ରେକଫାଷ୍ଟ କରିବା ପାଇଁ ଯିବୁ। ଏଠି ବି କଦଳୀ ପତ୍ର ଦେଉଛନ୍ତି।
କଦଳୀ ପତ୍ରରେ ମସ୍ତ ଲାଗୁଛି ନା?
ଏଇଟା ହେଉଛି କ'ଣ ଏଇଟା?
ଏଇ କଦଳୀ ପତ୍ର ସେଠି ବିକା ହଉଥିଲା।
କୁହନ୍ତି ଜାଣିପାରୁନି।
ସାମ୍ବର ଗରମ ଅଛି।
କୁହନ୍ତି ଗୋଟେ ଭାତ ଡାଲି ଯେମିତି ଖାଇଲେ ଯେମିତି ଲାଗେ, ସେମିତିକା। ଆଉ ପୋଙ୍ଗଲ ବୋଲି କୁହନ୍ତି। ଆଉ ହେଲା, ଘରକୁ ଚାଲ।
ରେଡ଼ି ହେଉଛି। ଦିଦି ରୋଷେଇ କରୁଛି ଚିଙ୍ଗୁଡ଼ି ତରକାରୀ, ଆଉ କ'ଣ କରୁଛି ଘାଣ୍ଟ, ସବୁ ଖାଇଲା ବେଳକୁ ଦେଖେଇବି ଆଉ।
ଟେବୁଲ୍ ସବୁ ଆସିଥିଲା ଗୁଡ଼େ ଖଣ୍ଡେ, ତାକୁ ସଜାସଜି କରୁଛୁ।
କେତେ ଦିନ ପରେ ଏଇଟା ଖାଉଛି କ୍ୟାଣ୍ଡି ଫ୍ଲସ୍।
ଦିଦି ସେପଟେ ରୋଷେଇ କରୁଛି, ମୁଁ ଗାଧେଇନି ଏପର୍ଯ୍ୟନ୍ତ ବି, ଏଗୁଡ଼ା ବସି ଖାଉଛି। ଗାଧେଇ ସାରିଲା ପରେ ଆମେ ଲଞ୍ଚ କରିବୁ ଆଉ।
ବହୁତ ହେଇଗଲାଣି, 3ଟା ବାଜିଗଲାଣି। ମୁଁ ଏବେ ଗାଧେଇକିରି ମୁଣ୍ଡ ସଫା କଲି, ସେଥିପାଇଁ ଲେଟ୍ ହେଲା। ଗାଧେଇକିରି ବୁଲାବୁଲି କରିକି ଏବେ ଗାଧେଇକି ଆସି ଏଇନାକେ ଖାଇବା ରେଡ଼ି ହେଇଯିବ। ମୁଁ ଏତେ ଲେଟ୍ରେ ଏବେ ଲଞ୍ଚ କରେନି, କିନ୍ତୁ ଆଜି ଯେହେତୁ ସଣ୍ଡେ ଟିକେ ଲେଟ୍ ହେଲା। ଆଉ ହାଣ୍ଡି କୁଣ୍ଡ ସବୁ ଆସିଯାଇଛି। ଏ ବାଢ଼ୁନୁ ବେ। ଆଉ ବଢ଼ିଆ ଦେଖାଯାଉଛି ଚିଙ୍ଗୁଡ଼ି କରି, ଚିଙ୍ଗୁଡ଼ି ମଲାଇ କରି।
ଦେଖି।
इसमें क्या है? ଗୋଟେ ବଳଦ ଶୋଇଛି। ଉଠୁନୁ, ଖାଇବୁନୁ?
ଲୁଣ ପକେଇଛୁ ସେଠି? ଓହୋ।
ସରିଗଲା, ଲଞ୍ଚ ରେଡ଼ି, ଭାତ, ଚିଙ୍ଗୁଡ଼ି ତରକାରୀ, ଘାଣ୍ଟ, ସାଲାଡ଼। ଖାଇବା ପିଇବା ସରିଲା ପରେ ଆମେ ପୁଣି ଚାଲିଲୁ, ଏବେ ବାହାରିଲୁ ରିଲିଆନ୍ସ।
ଚାଲୁନୁ।
ମୋର ଲାପଟପ୍ ଖରାପ ହେଇଯାଇଥିଲା, ନୂଆ ଲାପଟପ୍ ବୋଧେ କିଣା ହେବ ଆଉ ଝିଅର ଡ୍ରେସ୍ କିଣା ହେବ, ଚାଲିଲୁ ଆଉ।
ଲାପଟପ୍ ଏତେ ବଡ଼। ଭାଇଙ୍କର କାମ ହେଉଛି ସେ କେବଳ ଯିବେ ଆଉ ଲାପଟପ୍ ହିଁ ଦେଖିକିରି ଆସିବେ। ଆମେ ଆସିଛୁ ଡୁଗୁର ଡ୍ରେସ୍ ନେବା ପାଇଁ, କିନ୍ତୁ ସେ ଯିବେ ସେଇ ଇଲେକ୍ଟ୍ରୋନିକ୍ସ ଆଇଟମ୍ ପାଇଁ।
ହଁ,
ତତେ ଏଇଟା ଭଲ ଲାଗୁଛି?
ଭଲ ଲାଗୁଛି।
ବଟ୍ ଏ କଲର୍ଟା ଭଲ ଲାଗୁନି। ଏଇଟା ଦେଖେ।
ଏସି ଲାଗିଛି, ଗୋଟେ ଶୀତ କରୁଛି। ଏଇଟା ଛୋଟ ହବ ବହୁତ।
ନା ନା ନା, ତାର ଦେଖ ନା, ତୁ ଏଠି ଦେଖିଲେ ଜାଣିପାରିବୁ ନା। ଏଇଟା ଗୋଟେ ଡିଜାଇନ୍ ରଖିଛନ୍ତି ସେ।
କ'ଣ?
ଏଇଠି ତତେ ପୁରା ଛୋଟରୁ ନେଇକିରି ପୁରା ବଡ଼ ପର୍ଯ୍ୟନ୍ତ ମିଳିବ।
ହୁଁ ହୁଁ ହଁ ଯେ।
ଦେଖ, ସବୁ ସାଇଜ୍ର ଅଛି। ଇଏ ଗୋଟେ ଦେଖ, ଡିଜାଇନ୍ ଦେଖେ।
ହୁଁ
ଏଇଟା ହେଉଛି କ୍ରପ୍ ଟପ୍ ବି ରହିପାରିବ।
ହୁଁ ହୁଁ
And this one, of course, ଶୀତ ତ କରୁଛି।
ଶୀତ କରୁନି ତୋତେ? ଜୋର ଶୀତ କରୁଛି।
This.
ହଁ, ଏଇଟା ଭଲ ଲାଗୁଛି, ୟାଠାରୁ ଏଇଟା ଭଲ ଲାଗୁଛି। ହୁଁ
Okay, so let's see the price and 599, 9 to 10, 8 to 16 year girls.
ହୁଁ
How is this?
ହୁଁ
Price is so high here.
ଏମିତି ଗୋଟେ ଆଣିଥିଲୁ ତା ପାଇଁ।
ଓ ଦେଖୁଛି।
ହୁଁ
Yes or no?
Dungaree.
It's not dungaree, festive season ପାଇଁ।
ହୁଁ
Nice. But ଆମେ ନବା କାହିଁ, ଭାଇ କୁଆଡ଼େ ଗଲେ? ଡିଜନିର ଅଲରେଡ଼ି ତା ଟି ସାର୍ଟ ଏମିତି ଅଛି, ଭାଇ ବନେଇକି ଆଣିବ। ମୁଁ ତାହେଲେ ଷ୍ଟାଇଲିଶ ଟପ୍ ନେବାକୁ ଚାହୁଁଛି, ଯୋଉଟା ଏଠି ନାହିଁ। ଶ୍ରାବଣ ଫ୍ରାବଣ ଗଲେ ମୁଁ ମିଳିଯାନ୍ତା। ସବୁ ପଳେଇ ଯାଇକି ପୁରୁ ଡାଇରେକ୍ଟ।
କୋଉଠୁ?
ହଁ, ତ ଯାଇଥିଲୁ ଯୋଉଠିକି ଏଥର ନୁହଁ, ଲାଷ୍ଟ ଟାଇମ୍ ଯୋଉ ଆସିଥିଲୁ ସେଟା ଯାଇଥିଲୁ। କାହିଁ କହୁଛି କହିଲୁ, ସେଠି ଡିଜାଇନ୍ ମିଳୁଛି ଆମକୁ ନାଇଁ, ଏଠି କିଛି ଡିଜାଇନ୍ ନାହିଁ, ପ୍ଲେନ୍ ଟି ସାର୍ଟ।
ହଁ, ସେଠି ଭଲ ଅଛି। ହୁଁ
ମୋତେ ଟିକେ ଷ୍ଟାଇଲିଶ ଦରକାର, ଜିନ୍ସ ପ୍ୟାଣ୍ଟ ସାଙ୍ଗେ ପିନ୍ଧିକି ଯିବା ପାଇଁ।
ହୁଁ ହୁଁ ହୁଁ
କି ସବୁ ଯାକ ପ୍ଲେନ୍ ଦେଖ, ଏମିତିକା ଏମିତି ଟି ସାର୍ଟ ଭାଇ ହିଁ ବନେଇ ଆଣିବି ତା ପାଇଁ।
ହୁଁ
ନେଇ ଚାଲ ଚାଲ ଚାଲ, ପରିବା ନେଇକି ପଳେଇ ଆସ ହେଲା।
ହୁଁ
ପରିବା ନେଇକି ଭାଇଙ୍କୁ କହିବି ପଳେଇବା।
ଭଲ ଲାଗୁଛି, ବଢ଼ିଆ ଲାଗୁଛି ଏଇଟା।
ତାକୁ ହବ।
ତାକୁ ଟିକେ ବଡ଼ ହେଇପାରେ।
ନା, ମାନେ ଇଏ ହେଇପାରେ।
କ'ଣ?
11 to 12 years, yaar. This is no. No, let's go. ଆମେ ଶ୍ରାବଣ ହିଁ ଯିବା ବେଟର ରହିବ, ବୁଝିଲୁ?
ହୁଁ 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 ଡିମାର୍ଟରେ।
କୁନୁ ପାଇଁ ଟି ସାର୍ଟ ଦେଖିବାର ଅଛି ନା। ଡିମାର୍ଟରେ 199ରେ ବି ଟି ସାର୍ଟ ଅଛି କୁନୁ ପାଇଁ।
ହୁଁ
ତୁ ସେ ଡିମାର୍ଟ ଯାଇନୁ ନା କେବେ?
କୋଉଟା?
ବାଲାସର ବକମ।
ନା।
ଚାଲ, ସେଇଠି ସବୁ ରେଟ୍। ମୁଁ ଦାମୀ ଏଠୁ ୱେଷ୍ଟ କରିବା ପାଇଁ ଦେବା।
ମୋ ବାହାଘର ପାଇଁ ଯିବ।
କୋଉ ସାଇଜ୍ର ନେବାକୁ ଚାହୁଁଛୁ? ଆଇଦର ଶ୍ରବଣା, ଆଇଦର ଡିମାର୍ଟ ପଳେଇ ସେ ଡିମାର୍ଟ ନବନି, ଫ୍ୟାନ୍ ନବୁ ନା?
ଆରେ, ଇଏ ଏସି ବିଷୟରେ କ'ଣ ମୁଁ ଜାଣିଛି?
ବହୁତ ଦୂର କିନ୍ତୁ, ବଟ୍ ଏସି ନବୁ ନା କୁଲର ନବୁ?
କିଛି ବି ଜାଣିନି। ଏଇଠି ବଡ଼ ଫ୍ୟାନ୍ ଗୋଟେ ମୋତେ ଦେଇଦେବ ଆଉ
ଓ ନାଇସ୍।
ତାଙ୍କ ଡାଇନିଂରେ ଲାଗିଯିବ ଆଉ।
ଓକେ, ଆମେ ଏସି ଦେଖ। Fridge. Samsung. I told na এটা.
ହୁଁ
Dan high that.
ହୁଁ
Very nice. Panasonic.
61,000।
This piece 1,00,990 rupees.
ହୁଁ ବାପ, ହୁଁ ଭଲ ତ ଦେଖାଯାଉଛି।
Nice na?
ହୁଁ
ଏ ସବୁ ହାଇ କଷ୍ଟଲି।
ଓ ମାଇ ଗଡ୍।
ଇଏ ସବୁ
ହୁଁ
ଅଛି 37,000। ଏଇଟା ଆରୁ
ହୁଁ
ପାଣି ତ
ହୁଁ
ସି here, water ଭରି ପାରିବୁ।
ହୁଁ
Whirlpool also very nice. Whirlpool ସବୁ nice.
ହୁଁ
See,
ମସ୍ତ ଦେଖାଯାଉଛି ଏଇଟା।
Touch like Godrej. Because see, this is only vegetables. Sorry, only fruits. How is this? କିଏ ସଡନ୍ ଆକୁ ଦେଖିଲେ ବି କେହି କହିବେନି ଗୋଟେ ଫ୍ରିଜ୍ ବୋଲି।
ଏପଟେ ସବୁ ଇଏ ଲାଗିଛି ନା, ଏଲଇଡି ଲାଗିଛି।
ଟିଭି ଯାକ ଦେଖ, ମୁଁ ତୋତେ କୋଉଟା କହୁଥିଲି କହିଲୁ? ଦେଖ, ଏଲଜିର ଏଇଟା 20,000 ପଡ଼ୁଛି। ସାମସଙ୍ଗ 16। କୋଉଟା ଲାଗୁଛି ତୋତେ? କୋଉ ସାଇଜ୍ଟା ନେବ? ଆମ ଘର ଟିଭି ସାଇଜ୍ଟା ହେଉଛି ସେଇଟା ନା, ଆଠୁ ଟିକେ ବଡ଼ ମୋ ସାଇଜ୍ଟା। ଏଇଟା ଟିକେ ଛୋଟ ସାଇଜ୍ଟା। ଆଟଲିଷ୍ଟ ଏଇ ସାଇଜ୍ ତ ନେବା ହିଁ ନେବାକୁ ପଡ଼ିବ ନା। ତ 16,000 ଭଲ ଅଛି ନା ନାଇଁ କହ? 16,000, ଆଟଲିଷ୍ଟ 30,000 ଟଙ୍କା ଟାର୍ଗେଟ୍ ରଖ ଗୋଟେ ଟିଭି। ଆଉ ଯଦି ଟିକେ ବଡ଼ ନେବାକୁ ଚାହିଁବୁ, ଆଗେ ଅଛି। ଭାଇ ଗାୟବ।
ଫୋନ୍ କରୁନୁ।
ଦେଖ।
ଭାଇ ଫୋନ୍ ଆଣିନାହାନ୍ତି। ହଁ।
ଟିଭି ବାହାରି ଯାଇଛନ୍ତି ଆଡ଼କୁ।
କେତେ ବଡ଼ ବେ!
ଆଠରୁ ବଡ଼ ବଡ଼ ସେଲମରେ ମୁଁ ଦେଖିଛି। ଇଏ ଦୁଇଟା ଟିଭି ସେଠି ଗୋଟେ ସେଠି ଟିଭି ଅଛି, କର୍ଭ।
ଓହୋ।
ଭେରି ନାଇସ୍ ୟାର। ତୋତେ ଏମିତି ଲାଗିବ ଯଦି ତୁ ସେଇଠି ଅଛୁ।
ସିନେରୀ ବଢ଼ିଆ ଦେଖାଯାଉନି?
ହଁ, ମୁଁ ଦେଖି ଭାଇ ସେ ଆମ ସେପଟେ ଭାଇ।
ଛୋଟ ହେଲେ, ସ୍ମଲ୍ ସାଇଜ୍ ନେଲେ ହେବନି, କିଛି ଅଣ୍ଟିବନି ନୁହଁ?
କାହିଁକି, ତୁ ଏଇ ସ୍ମଲ୍ ଟାଇମ୍ରେ ନେଇକି ଯିବୁ ନା ତୋ
ଫାଷ୍ଟ ରୁକ, କ'ଣ ପାଇଁ ଦରକାର?
ସେ ଯୋଉ ଯିବ ଯୋଉ ସେଟା କୌଣସି ବ୍ରାଣ୍ଡର ନାହିଁ। 33,000 ଟଙ୍କା ମାତ୍ର, ଏଡ଼େ ବଡ଼ ପର୍ଯ୍ୟନ୍ତ ଜିନିଷ ନେଇକି ଯିବ। ଖାଲି କିଛି ଜିନିଷ ଭାଇ ତାଙ୍କ ଘରୁ ଗୋଟେ ଲଗେଜ ଆସିବ।
ତା ପର୍ସନାଲି ଜିନିଷ ସବୁ ନେବା ପାଇଁ ତ ଏମିତିଆ ଲଗେଜଟା ଭଲ। ବାକି ତାର ଯେଉଁ ତୋର ଯେଉଁ ମାନେ ତୁ ନେଇକିରି ଯିବୁ ଆଉ ଅଲଗା ଯେଉଁ ହଁ, ସେ ତାଙ୍କ ଘରୁ ଆସିବ ନା ତୋ ପାଇଁ ଗୋଟେ ଲଗେଜ, ବୁଝିପାରୁଛୁ ନା?
ସେ ତାଙ୍କ ଘରୁ ଆସିବ ନା। ଇଏ ମ୍ୟାଟେରିଆଲ ଭଲ ନା ଇଏ ଭଲ?
କୋଉଟା?
ଇଏଟା।
ଇଏ ମେଟେରିଆଲ।
ଇଏଟା ଭଲ।
ଆମେରିକା।
ଏଇଟା ଆକ୍ଚୁଆଲି ସେଫ୍, ଆ ଦେହରେ ହେଉଛି ପାଣି ଫାଣି ଇଏ ହେବନି ସେଇଆ, କିନ୍ତୁ ତା ଦେହରେ ପାଣି ଯିବାର ଇଏ ଅଛି କି ଅବଭିୟସଲି ଦେଖିବାକୁ ଗଲେ ତା ଭିତରେ ହେଉଛି ୱାଟର ପ୍ରୁଫ୍ ସବୁ ଜାଗା, ତା ଭିତରେ ବି ଲାଇନିଂ ଲାଗିଛି ନା।
ପ୍ରାଇସ୍ ବି ଭଲ ଅଛି।
ତାର
ଆମେରିକାନ ଟୁରିଷ୍ଟ। ଓକେ, ସରିଲା, ଡନ୍। ଇଏ ସଫାରିର ସେଟ୍ ନା, ସଫାରିଟା ବଢ଼ିଆ ଲାଗୁଛି।
ସେଟ୍ ତ ନୁହଁ, ଅଲଗା ଅଲଗା ସବୁ ସେ।
ଅଲଗା ନା।
ମାନେ ଲାର୍ଜ, ମିଡ଼ିୟମ୍, ସ୍ମଲ୍ ତିନିଟା ଯାକ ଇଏ ଅଛି।
ଏ ଟୁଇଁଟା ବସିଛି ଆଉ ଟିକେ ପଛରେ।
ସେମିତି କରନା, ପାଟି କରିବ। ଚାଲା, 6। ରଖିଥିବ। ଇଏ ଭଲ ଲାଗିବନି।
ହେଲ୍ଦି ନା, ଭଲ ଲାଗିବ।
ଏଇଟା ହିଁ ନେବା, କାରଣ ଏଇଠି କମ୍ ଅଛି ଘର ପାଖରେ, 55 ରୁପିଜ୍। ଓକେ, ପଲାଉ କରିବି ବୋଲି କୁହନ୍ତୁ ବା।
ପଲାଉ ସେଇ ବାସମତୀ ରାଇସ୍ରେ ବି ହେଇପାରିବ।
ମୋ ବାସମତୀ
ଅଁଳା ମୋ ଫେଭରାଇଟ୍।
ଆଉ ଗୋଟେ।
ଏଇଗୁଟାକୁ ହିଁ ହେଇଯା, ଭଲ ନାହିଁ ହେଇଯିବ। ଏଇଟା ମୋ ଫେଭରାଇଟ୍ ଜିନିଷଟା। ଏସବୁ କି ଅଜବ ଅଜବ ଜିନିଷ ଦେଖିବା ପାଇଁ ପଡ଼ୁଛି। କି ଚାଲ, କଳମ ଶାଗ। କ'ଣ ମସରୁମ୍?
ନବା।
ସବୁ କ୍ୱାଲିଟିରେ।
ରାଇ ଆସେ?
ଆସେ, କିନ୍ତୁ କାଟି ଆସେନି।
ଚାଲ, ମତେ ଆସେ। ଚାଲ।
ସବୁ ପ୍ରକାର।
ଗୋଟେ ନେଇଯିବା ଖାଲି ଡୁଗୁ ପାଇଁ। ହଁ।
ଆସିକିରି ଏବେ ଇଏ ଶାଗ ଆମ ଗାଁ ପୋଖରୀରେ ଧୁମ୍ ମିଳିବ।
ଲକି, 54 ଟଙ୍କା କେଜି, ଗୋଟେ ଛୋଟଟେ ନେଇଯାଇଥିବା। ଓନିଅନ୍ ବେଶୀ ଅଛି।
କେତେ ସୁନ୍ଦର ଦେଖାଯାଉଛି, ଲାଗୁଛି ଯେମିତି ପୁରା ମାନେ ରିଅଲରେ ଆମେ ସେଇଠି ଅଛେ। ମସ୍ତ ଦେଖାଯାଉଛି।
ଭାଇଙ୍କ ଲାପଟପ୍ ଏଇଟା।
ମୋ ଭଉଣୀର ଏଇଠୁ ମୋବାଇଲ ଯାଇଥିଲା, ତାର ନୂଆ ଫୋନ୍ କିଣା ହେଇଥିଲା। ଏଇ ରିଲାଏନ୍ସରୁ ଆସିକି କିଣିଥିଲୁ। ଏବେ ସବୁ ଭେଜିଟେବୁଲ୍ସ ଆମର ଏଇଠୁ କିଣା ସରିଗଲା, କିନ୍ତୁ ଡ୍ରେସ୍ କିଛି ପସନ୍ଦ ଆସିଲାନି। ସବୁ ବ୍ରାଣ୍ଡେଡ଼ କପଡ଼ା, କିନ୍ତୁ ଦେଖିଲା ବେଳକୁ କିଛି ବେଶୀ ଭଲ ଡିଜାଇନ୍ ନଥିଲା, ଭଲ ପସନ୍ଦ ଆସିଲାନି। ସେଥିପାଇଁ ବୋଧେ ଆମେ ଏବେ ସର୍ବଣା ଷ୍ଟୋରକୁ ଯିବୁ।
କପଡ଼ା ହିଁ ତ କିଣିବ।
ଏଇଠିକି ଆମେ ସେଦିନ ଆସିଥିଲେ ଏଠି। ଗୋଟେ ମୁଁ ନେଇଥିଲି, ମସ୍ତ ଲାଗୁଛି। ଏଥିରୁ ଗୋଟେ ମୁଁ ନେଇଥିଲି ନା, ଏମିତିକା ଡିଜାଇନ୍, କିନ୍ତୁ ଅଲଗା ଇଏ।
ସେ ଦେଖିଲେ ପୁଣି ପାଟି କରିବେ।
ନା, ସେ ଦେଖିବେ।
ପାଟି କରିବେ।
ତଳେ କିଏ ଗୋଟେ
ଏଇଟା 4 to 5 years.
ସେଇଟା ଏଇ ତିନିଟା ଆମକୁ ପସନ୍ଦ ଆସିଛି। ଫାଇନାଲି ଆମେ କେଉଁଟା ନେବା? ଏଇ ଦୁଇଟା।
ହଁ, ଏଇ।
ଏଇ ଦୁଇଟା ଆମେ ନେଇଯିବୁ ବୋଲି ଭାବିଲୁ। ଆକୁ ପିନ୍ଧିଲେ ମୁଁ ଏମିତି।
ସେଗୁଡ଼ା ନେବାର ତୋର ଇଚ୍ଛା ଅଛି?
ମୁଁ ନେବି ଗୋଟେ।
ହେଁ?
ନେବି ଗୋଟେ। ଏଇଟା ବି ବଢ଼ିଆ ଲାଗୁଛି ନା?
ସିମ୍ପଲ୍ ଅଛି ଏଇଟା।
ଭଲ ଲାଗୁଛି, ପିନ୍ଧିଦବା।
ମୋ ଗୋଡ଼ ତ ହବନି, ପିନ୍ଧିବା କଥା କିଛି।
ଏଇଟା ବି ଭଲ ଲାଗୁଛି ହଁ।
ଏଇଟା ବହୁତ ସିମ୍ପଲ୍।
ହଉ, ଫାଇନାଲି ଗୋଟେ ଏରିଆର ପ୍ଲସ୍ ପଏଣ୍ଟ ଗୋଟେ, ରାତି 10ଟା ହେଲାଣି, ତଥାପି ଲେଡ଼ିଜ୍ ମାନେ କାମ କରୁଛନ୍ତି, ସ୍ତ୍ରୀ ଲୋକମାନେ ବି କାମ କରୁଛନ୍ତି। 10ଟା ରାତି ହେଇଗଲା, ଆଉ ପୁରା ଦିନ ଯାକ ବୁଲି ବୁଲି ମସ୍ତି କରି କରି ଆସି ପହଞ୍ଚିଗଲୁ।